ଯାହା ବର୍ତ୍ତମାନର ସୂଚନା ରହିଛି ଯେ ଭରତପୁର ଥାନାରେ CCTV ନାହିଁ। ସେଦିନ ରାତିରେ କ'ଣ ଘଟିଥିଲା ଭରତପୁର ଥାନାରେ, କାହିଁକି ଜଣେ ମେଜର ଏବଂ ପୋଲିସ ଅଧିକାରୀ ଭିତରେ ମୁହାଁମୁହିଁ, ତାର ତଥ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଆସି ଭରତପୁର ଥାନାରେ ପହଞ୍ଚିଛି। ପଚରାଉଚରା କରାଯିବ। ଥାନା ଅଧିକାରୀ ଅଛନ୍ତି, ଥାନାର CCTV footage ସବୁକିଛି ଯାଞ୍ଚ କରାଯାଇ ପଚରାଉଚରା କରାଯିବ। ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା, କାହିଁକି ଜଣେ ମେଜର ଏବଂ ତାଙ୍କ ପତ୍ନୀ ଯେତେବେଳେ ଭରତପୁର ଥାନା ଆସିଥିଲେ ସେତେବେଳେ ପରିସ୍ଥିତି ଏଭଳି ଉପୁଜିଲା, ଶେଷରେ ତାଙ୍କ ପତ୍ନୀଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଯାହା ଅଭିଯୋଗ ହେଉଛି ମେଜର ଏବଂ ତାଙ୍କ ପତ୍ନୀ ଦୁର୍ବ୍ୟବହାର କଲେ ବୋଲି ପୋଲିସ ତାଙ୍କୁ ଫରୱାର୍ଡ଼ କରିଛି। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ, କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଆସି ପହଞ୍ଚିଛି ସେତେବେଳେ ପଚରାଉଚରା କରାଯିବ, ଥାନା ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯାହା ମେଜର ମଧ୍ୟ ଯାହା କହିଛନ୍ତି ଯେ ପ୍ରଥମେ ଯେତେବେଳେ ସେ ଭରତପୁର ଥାନାରେ ପହଞ୍ଚିଥିଲେ ଅଭିଯୋଗ ନେଇକି, ସେତେବେଳେ ତାଙ୍କୁ ଦୁର୍ବ୍ୟବହାର ସେଠି କରାଯାଇଥିଲା, ତାଙ୍କ ପତ୍ନୀଙ୍କୁ ମାଡ଼ ମଧ୍ୟ ମରାଯାଇଥିଲା। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେହେତୁ ପୋଲିସ ମହାନିର୍ଦ୍ଦେଶକ ଏଇ ଘଟଣାରେ ହସ୍ତକ୍ଷେପ କରିଛନ୍ତି, ତେଣୁକରି ଏ ଘଟଣାଟିକୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପଚରାଉଚରା କରାଯିବ, CCTV footage ଯାଞ୍ଚ କରାଯିବ। କିନ୍ତୁ ଯାହା ବର୍ତ୍ତମାନର ସୂଚନା ରହିଛି ଯେ ଭରତପୁର ଥାନାରେ CCTV ନାହିଁ, ତେଣୁକରି CCTV ନାହିଁ ଯେହେତୁ ପୋଲିସ ଇନଭେଷ୍ଟିଗେସନ୍ କରିଥିଲା। ଏବଂ ଯାହା ଯେଉଁ ମେଜର ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଯେତେବେଳେ ସେ ଭରତପୁର ଥାନାକୁ ଆସିଥିଲେ ତାଙ୍କ ପତ୍ନୀଙ୍କ ସହିତ, ଭରତପୁର ଥାନାର କିଛି ମହିଳା ଅଧିକାରୀ, ଥାନା ଅଧିକାରୀ ଏବଂ ଅଫିସରମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ମାଡ଼ ମାରିଥିଲେ ଏବଂ ସେହି ଘଟଣାରେ ସେ ନିର୍ଦ୍ଦୋଷ ଅଛନ୍ତି। ତେଣୁକରି ଉଚ୍ଚ ଅଧିକାରୀମାନେ ତଦନ୍ତ କରନ୍ତୁ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ମହାନିର୍ଦ୍ଦେଶକଙ୍କ ହସ୍ତକ୍ଷେପ ପରେ କ୍ରାଇମବ୍ରାଞ୍ଚର ଟିମ୍ ୟାକୁ ତଦନ୍ତ ଭାର ନେଇଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ସେଦିନ ଭରତପୁର ଥାନାରେ କ'ଣ ଘଟଣା ଘଟିଲା, ଜଣେ ମେଜରଙ୍କ ପତ୍ନୀଙ୍କୁ ଗିରଫ କରି ଫରୱାର୍ଡ଼ କରାଗଲା, ମେଜରଙ୍କୁ ଫୋଟିଆ ନୋଟିସ୍ ଦେଇ ଛଡ଼ାଗଲା। ତେଣୁକରି ସମସ୍ତ ତଥ୍ୟ ଜାଣିବା ପାଇଁ ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ଏ ତଦନ୍ତ ଦାୟିତ୍ୱ ନେଇଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଛି। ଭରତପୁର ଥାନାର ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି, ପଚରାଉଚରା କରାଯିବ ଏବଂ ସ୍ଥିତିକୁ ଦେଖାଯିବ ପ୍ରକୃତରେ ସେଦିନ ଘଟଣା କ'ଣ, କାହିଁକି ଜଣେ ମେଜରଙ୍କୁ ଓ ମେଜର ଏବଂ ତାଙ୍କ ପତ୍ନୀ ଏବଂ ପୋଲିସରେ ଭରତପୁର ଥାନା ଅଧିକାରୀଙ୍କ ଭିତରେ ଗୋଟିଏ ତୁ ତୁ ମେମର ପରିସ୍ଥିତି ଉପୁଜିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।